Hi, hello, namaste friends, welcome back to my new vlog. Lucky JP Swine ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଘର ପାଇଁ ସାମାନ ଆସିଥିଲା, କେମିତିକି ପ୍ରେସର କୁକର, ତାୱା, ସେସବୁ ଆସିଛି। କ'ଣ କ'ଣ ଆସିଛି ଆପଣମାନେ ଦେଖନ୍ତୁ। ତା ସହିତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ସହିତ ଫଲୋ ବି କରନ୍ତୁ।
ଦେଖନ୍ତୁ, ଆମ ଘର ପାଇଁ କିଛି ସାମାନ ଆସିଛି। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଏଇଟା ହେଉଛି ତାୱା ଆସିଛି ରୁଟି ପାଇଁ। ଏଇଟା ହେଉଛି ପ୍ରେସର କୁକର୍ ଆସିଛି, ଅଛି ଘରେ, ଆଉ ସେଟା ଟିକେ ଖରାପ ହେଇଗଲାଣି। ଏଗୁଡ଼ା ସବୁ ଆସିଛି ନୂଆ ନୂଆ। ଏ ଡେଟଲ୍ ଆସିଛି, ଏ ହ୍ୟାଣ୍ଡ ୱାଶ୍। ଆଉ ଏଇଟା ହେଉଛି ଘର ସଫା କରିବା ପାଇଁ ଆସିଛି ଫିନାଇଲ୍। ଏଇଟା ହେଉଛି ହାର୍ପିକ୍ ଆସିଛି ବାଥରୁମ୍ ସଫା କରିବା ପାଇଁ। ଖାଇବା ଜିନିଷ ବି କିଛି ଆସିଛି। ଏ ଟୋଷ୍ଟ ଆସିଛି, ବିସ୍କୁଟ୍ ଆସିଛି, ଏସବୁ ଆସିଛି ଦେଖନ୍ତୁ। ଆଉ ଏଇଠି ଡାଇନିଂରେ କାଚ ଗ୍ଲାସ୍ ଆସିଛି ଗୋଟେ ଷ୍ଟାଣ୍ଡଟେ। ସେ କାଚ ଗ୍ଲାସ୍ ଟିକେ ପୁରୁଣା ହେଇଯାଇଥିଲା ବୋଲି ଫେର ଆସିଛି ନୂଆ। ଦେଖନ୍ତୁ, ଉପରେ ବି କିଛି ଆସିଛି ପ୍ଲେଟ୍ ଜିନିଷ ହେଇଛି। ସେ କାଚ ଗ୍ଲାସ୍ ଗୁଡ଼ା ସବୁ ଏଇଠି ରଖା ହେଇଯାଇଛି। ଏ ଦେଖନ୍ତୁ, ଏଇଠି ରଖା ହେଇଯାଇଛି। ଆଉ ଦେଖନ୍ତୁ, ଗାଁରେ ଆସିଥିଲା ପିତ୍ତଳ ଜିନିଷ କିଛି ଥିଲା, ପଳେଇ ଆସିଥିଲା ପିତ୍ତଳ କଂସା ଥାଳିରେ ଖାଇବା ହେଉଛି। ଆଉ ଏ ବଡ଼ ପ୍ରେସରଟା ଥିଲା, ଛୋଟ ପ୍ରେସରଟା ତାକୁ ଦେଇ ଦେଇଥିଲେ। ବଡ଼ ପ୍ରେସରଟା ଅଛି, ସେଥିପାଇଁ ଅଳ୍ପ କିଛି କଲାବେଳକୁ ଅସୁବିଧା ହେଉଛି ନା, ସେଇଟା ଛୋଟଟା ଆଣିଲେ। ଆଉ ତାୱା ଦେଖ, ଏଟା ତ ଦୋସା ପାଇଁ ନନଷ୍ଟିକ୍, ସେଇଟା ରୁଟି ପାଇଁ ଥିଲା, ପତଳା ହେଇଗଲାଣି, ରୁଟିଟା ଟିକେ ଖରାପ ହେଇଯାଉଛି, ଖାଲି ହେଲାଣି, ସେଥିପାଇଁ ନୂଆ ଗୋଟେ ତାୱା ଆସିଛି। ଆଉ ରାସନ କିଛି ଆସିଛି ଦେଖନ୍ତୁ ଏଠି। ଦେଖ, ତେଲ ଆସିଛି, ବାଦାମର ଟିକେ ଆସିଛି, କାଲି ଫୁଲ୍ ହେଇଥିଲା, ଡବା ସରିଗଲାଣି। ଏଠି ଦେଖ, ସବୁ ଡାଲି ସବୁ ରହିଛି, ମୁଗ ଡାଲି, ଗୁଡ଼, ସବୁ ପ୍ରକାର ଡାଲି ରହିଛି ଏଠି। ଦେଖନ୍ତୁ, ସେଠି ଦହି ଚଟଣି ବନେଇବା ପାଇଁ ଡାଲି, ସେପଟରେ ବାଦାମ ଅଛି, ସବୁ ମୁଗ ଡାଲି, ମସୁର ଡାଲି, ଚୁଡ଼ା ଆମର ସବୁ ଆସିଯାଇଛି, ସବୁ ରାସନ ଆସିଯାଇଛି। କାଲି ସବୁ ଘର ପାଇଁ ସବୁ ସାମାନ ଆସିଛି। ଏଇଟା ଦେଖିଥିବେ ଆୟାପା ପ୍ରସାଦ। ଏଠି ସବୁ ତେଲୁଗୁ ବାଲା ଯାଆନ୍ତି ଆୟାପା ସବୁ। ଏ ପ୍ରସାଦ ଆସିଥିଲା, ଗୋଟେ ଆସିଥିଲା, ଡବା ସରିଗଲାଣି, ଆଉ ଗୋଟିଏ ଡବା ଅଛି ଦେଖନ୍ତୁ। ଦେଖନ୍ତୁ, ଆମ ବ୍ରାଉନିକି ବହୁତ ଦିନ ହେଲା ଦେଖିନଥିବେ। ଦେଖନ୍ତୁ, ଆମ ବ୍ରାଉନି ଶୋଇଛି କେମିତି ଗଦିରେ। ବ୍ରାଉନି, ଅନେଇଲୁ, ଅନା, ଉଠ, ନିଦ ଆସୁଛି। ଦେଖ, କହିଲି ମୁଁ ଶୋଇ ପଡ଼ିଲା। ଦେଖନ୍ତୁ କେମିତି ଶୋଇ ପଡ଼ିଲାଣି। ଦେଖନ୍ତୁ, ସେ ଉଠୁନି, ଶୋଇଯାଇଛି ଆଉ ତା ନିଦ ଆସିଲାଣି। ଦେଖନ୍ତୁ, ଆମର କେତେ ଶାଗ ଆସିଛି, ପୁରା ଡାଳ ଛିଣ୍ଡାଇକି ପଳେଇ ଆସିଛି। ମୁଁ ବାଛୁଛି ଦେଖନ୍ତୁ, ଏତିକି ବାଛି ସାରିଲିଣି, ସବୁ ବାଛି ବସିକି। ସୁଜନା ଶାଗ କେତେ ଆସିଛି ଦେଖନ୍ତୁ। ଦେଖନ୍ତୁ, ଶାଗ ଯେଉଁ ବାଛିଥିଲି, ଶାଗ ଏବେ ଭଜା କରିବା। ମସୁର ଡାଲି ସାଙ୍ଗରେ ଶାଗ ଭଜା କରିବା। ଏଠି ପାଣି ଗରମ କରିକି ମସୁର ଡାଲି ଧୋଇ ପକାଇଦେଲି। ତା ଦେହରେ ଲୁଣ ଟିକେ ପକାଇଦେବା ସିଝିବା ପାଇଁ। ଏ ଦର ସିଝା ହେଇଗଲେ ଶାଗ ଧୋଇ ପକାଇଦେବା। ଦେଖ, ଡାଲି ସିଝିଗଲା, ଅଧା ସିଝା ହେଇଯାଇଛି। ଶାଗ ଏବେ ପକାଇଦେବା। ଶାଗ ଧୋଇ ଦେଇଛି। ସିଝିବା ପାଇଁ ଛାଡ଼ିଦେବା। ତାପରେ ରସୁଣ ପିଆଜ ଫୁଟାଇବା ପାଇଁ ବାଗେଇଦେବା। ଆସନ୍ତୁ, ଦେଖନ୍ତୁ, ଏଠି ପିଆଜ ରସୁଣ ଛାଡ଼ି ଦେଇଛି। ତାକୁ କୁଟିଦେବା, ରସୁଣକୁ ଦରଦର ଛେଚା କରିଦେବା। ଏଇଟା ଫୁଟଣ, ଜିରା, ଶୁଖିଲା ଲଙ୍କା ଫୁଟେ। ଏଠି ଶାଗ ସିଝିଗଲାଣି, ଆସନ୍ତୁ ଫୁଟେଇଦେବା। ଦେଖନ୍ତୁ, କଢ଼େଇ ତାତିଗଲା, ସୋରିଷ ତେଲ ଦେଇଦେବା। ତେଲ ଗରମ ହେବ, ଏଠି ରସୁଣକୁ କୁଟିଲ। ତେଲ ଗରମ ହେଇଗଲା, ଶୁଖିଲା ଲଙ୍କା ପକାଇଦେବା।
ପିଆଜ ପକାଇଦେବା। ତାପରେ ରସୁଣ ପକାଇଦେବା। ଦେଖନ୍ତୁ, ରସୁଣ ପିଆଜ ହେଇ ଆସିଲାଣି, ଲାଲ ପଡ଼ିଗଲାଣି। ଏବେ ଶାଗ ପକାଇଦେବା। ଦେଖନ୍ତୁ, ଶାଗ ବନିକି ରେଡ଼ି ହେଇଗଲା, ପୁରା ବନିଗଲା। ଏଗୁଡ଼ା ବନାନ୍ତୁ ମସୁର ଡାଲି ପକାଇକି, ବଢ଼ିଆ ଲାଗିବ। ବନେଇ ରେଡ଼ି ହେଇଗଲା। ଆପଣମାନେ ବି ଏଭଳିଆ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।